ଆଜି ବି ମନରେ ଜାଗି ରହିଛି ଅସ୍ପୃଶ୍ୟତାର ଭୟ। ସାରା ଜୀବନ ନିଃସହାୟ ହୋଇ ଜୀବନ ବିତିଛି। ନିରୀହ ସ୍ୱରର ଶବ୍ଦକୁ ବୁଝିପାରିନି ନେତା କି ପ୍ରଶାସନ। ବିଧବା ହେବାର 8 ବର୍ଷ ପରେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଶୁଣନ୍ତୁ ଏ ବୃଦ୍ଧା ମା କ'ଣ କହୁଛନ୍ତି।
କରିକି କୋଉ ଜିନିଷ ଆମକୁ ଦେଇଦଉନି ସରକାର।
ମା, ନାଁଟି କହିଲେ?
ରଙ୍ଗଗୁରୁ।
ଗାଁ ନା?
ତନ୍ତୀ ପାଟଣା।
ଆଚ୍ଛା ମା, ଆପଣ ଭତ୍ତା ପାଉଛନ୍ତି?
ନାଇଁ।
କେତେ ବର୍ଷ ହେଲା ପାଉନାହାନ୍ତି?
ମୋ ସ୍ୱାମୀ ମଲାଣି 8 ବର୍ଷ ହେଲାଣି। 8 ବର୍ଷ ପାଇନି ଆଉ 8 ବର୍ଷ ହେଲା ପାଇନି ଆଉ।
ଆଚ୍ଛା, ଆପଣ ଯୋଉ ପାଇନାହାନ୍ତି, କାହାକୁ ଯାଇ ଅଭିଯୋଗ କରିଛନ୍ତି କାହା ପାଖରେ?
ସରପଞ୍ଚ ପାଖରେ ଅଭିଯୋଗ କରିଛି, ଅଙ୍ଗନବାଡ଼ିରେ।
କିନ୍ତୁ ମିଳିନି?
ନା।
ଏବେ ସରକାରଙ୍କୁ କ'ଣ କହିବେ?
ସ୍ୱାମୀ ମଲାଣି 8 ବର୍ଷ ହେଲାଣି। ମୋର ଘର ଦ୍ୱାର ନାହିଁ ଆଉ ରୋଜଗାର ପତ୍ର କିଛି ନାହିଁ। ମୋତେ ଭତ୍ତା ମିଳୁନି।
ଆପଣଙ୍କ ବୟସ କେତେ ହେଲାଣି?
70।
ତାପରେ ବି ଆପଣ ଭତ୍ତା ମିଳିପାରୁନି?
ନା।
ନାଁଟି କହିଲେ? ଗାଁ ନା?
ତନ୍ତପାଟଣା।
ଆଚ୍ଛା, ଆପଣମାନେ ଏଠି କେମିତି ଜୀବନ ବିତାଉଛନ୍ତି? କ'ଣ ସମସ୍ୟା ହେଉଛି ଆପଣଙ୍କର?
ତମର କଣ ଅସୁବିଧା ହଉଛି କହୁନ?
ଏଇଟା ପଇସା ପାଉନି।
ଶବ୍ଦର ମାନେ କ'ଣ ବୁଝିପାରେନି, ହେଲେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ଦୁଇଟି ବୃଦ୍ଧା। ଏବେ ଦେଖିବାର ବିଷୟ, କେବେ ମିଳୁଛି ତାଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। ପୁରି ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।